କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଧଳ ସାମନ୍ତ ଗ୍ୟାଙ୍ଗର ଜଣେ ସହଯୋଗୀ ଦିଲୁକୁ ରାୟଗଡ଼ାରୁ ଗିରଫ କରିବାରେ ସଫଳ ହୋଇଛି। ତା ପାଖରୁ ଏକ ପିସ୍ତଲ, 6 ରାଉଣ୍ଡ ଗୁଳି ଜବତ ହୋଇଛି ବୋଲି ସିପି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବହୁତ ଦିନ ହେଲା ଦିଲୁକୁ କମିଶନରେଟ ପୋଲିସ ଖୋଜୁଥିଲା। 2016 ଓମ୍ ଦୀପୁର ହତ୍ୟାକାଣ୍ଡ ପରେ ଏ ଫେରାର ହୋଇଯାଇଥିଲା। ଆହୁରି ସମ୍ପୃକ୍ତ ଥିବା ଏହି ହତ୍ୟାକାଣ୍ଡରେ ଜଡ଼ିତ ଥିବା ଅପରାଧୀମାନଙ୍କୁ ପୋଲିସ ଏବେ ବି ଖୋଜୁଛି। ଦିଲୁ ନାମରେ ଚାଉଳିଆଗଞ୍ଜ ଥାନାରେ 4ଟି କେସ୍ ରହିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦିଲୁ ଧଳ ସାମନ୍ତ ଗ୍ରୁପର ଟେଣ୍ଡର କାର୍ଯ୍ୟଗୁଡ଼ିକ ବୁଝୁଥିଲା। କଟକ କମିଶନରେଟ ପୋଲିସର ସ୍ପେଶିଆଲ ସ୍କ୍ୱାଡ୍ ଦିଲୁକୁ ଗିରଫ କରିବାରେ ସଫଳ ହୋଇଛନ୍ତି।
ଆମର କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତାଦ୍ୱୟଙ୍କର ଘନିଷ୍ଠ ସହଯୋଗୀ ଦିଲୁ ଆଲିଆସ୍ ପ୍ରଦୀପ କୁମାର ସାହୁକୁ ଗିରଫ କରିବାକୁ କଟକ ଅର୍ବାନ ପୁଲିସ ସଫଳ ହେଇଛି। ମୁଁ ସୂଚେଇ ଦେବାକୁ ଚାହେଁ ଯେ ଦିଲୁ 2016ର ବହୁଚର୍ଚ୍ଚିତ ଓମ୍ ଓ ଦୀପୁ ମର୍ଡ଼ର କେସ୍ ପରେ ଦୀର୍ଘ 5 ବର୍ଷ ଧରି ଫେରାର ରହିଥିଲା। ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ସ୍ପେଶାଲ ଟିମ୍ ବହୁତ କଷ୍ଟ କରି ଦିଲୁକୁ ରାୟଗଡ଼ାରୁ ଗିରଫ କରିବାରେ ସମର୍ଥ ହେଇଛନ୍ତି। ଦିଲୁ ପାଖରୁ ଗୋଟେ ବନ୍ଧୁକ, 6 ରାଉଣ୍ଡ ଗୁଳି ଓ 3ଟା ମୋବାଇଲ ଫୋନ୍ ଜବତ ହେଇଛି। ଏ ଦିଲୁ ଧଳ ସାମନ୍ତ ଭ୍ରାତାଙ୍କର ଘନିଷ୍ଠ ସହଯୋଗୀ ଥିଲା। ଆମର ଯେଉଁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତାଙ୍କର ଟେଣ୍ଡର କାମ ଇତ୍ୟାଦି ସେ ଦେଖୁଥିଲା। ତା ନାଁରେ ଚାଉଳିଆଗଞ୍ଜ ଥାନାରେ 4ଟି କେସ୍ ରହିଛି। ଆଉ ଯେତେବେଳେ 2016ର ଏ କେସ୍ ପରଠୁ ଦିଲୁ ଫେରାର ହେଇଯାଇଥିଲା। ଧଳ ସାମନ୍ତ ଭ୍ରାତା ଗିରଫ ହେଇଥିଲେ, କିନ୍ତୁ ଯେଉଁ ତାଙ୍କର ଘନିଷ୍ଠ ସହଯୋଗୀ ଭିତରୁ ନ ଗିରଫ ହୋଇଥିବା ଯେଉଁ ତା ଭିତରୁ ଦିଲୁ ଅନ୍ୟତମ ଥିଲା। ସିଏ ତାଙ୍କର ରାଇଟ୍ ହ୍ୟାଣ୍ଡ ଆଉ ହେଞ୍ଚମ୍ୟାନ୍ ହିସାବରେ କାମ କରୁଥିଲା। ତେଣୁ ତାକୁ ଆରେଷ୍ଟ କରିବା କଟକ ସହରାଞ୍ଚଳ ପୁଲିସର ଡେଫିନେଟଲି ଗୋଟେ ବଡ଼ ସଫଳତା। ଆଉ ଆମେ ପୁଣି ସୂଚେଇ ଦେବାକୁ ଚାହୁଁଛୁ ଯେ କମିଶନରେଟ୍ ପୁଲିସର ଅର୍ଗାନାଇଜଡ କ୍ରାଇମ୍ ବିରୁଦ୍ଧରେ ଯେଉଁ ଜିରୋ ଟଲରାନ୍ସ ନୀତି ବଳବତ୍ତର ରହିଛି। ଆମେ କୌଣସି ହାଲତରେ ଅର୍ଗାନାଇଜ୍ କ୍ରାଇମ୍, ଦାଦାବଟି, ଚାନ୍ଦା, ଟେଣ୍ଡର ଫିକ୍ସିଂ ଇତ୍ୟାଦିକୁ ବରଦାସ୍ତ କରିବୁ ନାହିଁ ଆଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏ ଯେଉଁ 9 ଗିରଫ ହେଇଥିଲେ, ଧଳ ସାମନ୍ତକୁ ମିଶେଇକିନା ଧଳ
Bureau report, Times Utkal.